ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ମା ଶାରଳା ଲୋ ମା ଶାରଳା, କରୁ ଜଗତେ ଲୀଳା। ଝଙ୍କଡ଼ ବାସିନୀ ମା ଶାରଳା, ତୋର ଅନେକ ଲୀଳା। ଯିଏ ବେଶ ହୁଅନ୍ତି ପ୍ରଭୁ ଜଗନ୍ନାଥଙ୍କର, ଯିଏ ବେଶ ହୁଅନ୍ତି ମା ସରସ୍ୱତୀଙ୍କର, ଯିଏ ବେଶ ହୁଅନ୍ତି ମା ଲକ୍ଷ୍ମୀଙ୍କର, ସେହି ମୋ ସିଂହବାହିନୀ ମା ଶାରଳା। ମା ଶାରଳାଙ୍କ ଜଗନ୍ନାଥ ବେଶ। ଏମିତି ଦେବୀ ଦେଖିଛ କିଏ ହୋ, ମହାବିଦ୍ୟା ବେଶ ଛାଡ଼ି ଜଗନ୍ନାଥ ବେଶ ହୁଏ। ନିର୍ଗୁଣା ହୋଇ ସେ ଗୁଣବତୀ ହୁଏ। ପ୍ରତି ଏକାଦଶୀରେ ଦେବୀ ଶାରଳା ଶ୍ରୀ ଜଗନ୍ନାଥ ବେଶ ହୋଇଥାନ୍ତି। କେଡ଼େ ସୁନ୍ଦର ପରମ୍ପରା, ଯାହା ଶକ୍ତି ଏବଂ ବ୍ରହ୍ମ ମଧ୍ୟେ ଅଭେଦ ଦର୍ଶନ କରାଇଦିଏ। ଦେବୀ ଶାରଳା ତ୍ରିଗୁଣାତୀତା ଏବଂ ପରମବ୍ରହ୍ମ ବ୍ରହ୍ମଙ୍କର ମାୟା ଶକ୍ତି। ଏହାଙ୍କ ଜଗନ୍ନାଥ ବେଶ ପ୍ରକୃତି ପୁରୁଷର ଅଭେଦ ତତ୍ତ୍ୱକୁ ପ୍ରମାଣିତ କରେ। ସାକ୍ଷାତ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଅର୍ଥାତ୍ କର ପଲ୍ଲବାଦି ଭଗବତୀଙ୍କ କିରୀଟ ଉପରି ଭାଗ ପ୍ରଭାରେ ଲାଗି ହୋଇଥାଏ। ସେହି ପ୍ରଭାରେ ପ୍ରତୀକାତ୍ମକ ଶ୍ରୀ ଜଗନ୍ନାଥଙ୍କ ରୌପ୍ୟ ଖଚିତ ଚିତ୍ର ମହାପ୍ରଭୁଙ୍କର ସଂକେତ ବହନ କରେ ତଥା ଭଗବତୀ ଏକାଦଶୀର ପବିତ୍ର ଅବସରରେ ବ୍ରହ୍ମଶକ୍ତି ବା ବିଷ୍ଣୁ ମାୟା ରୂପେ ମହାପ୍ରସାଦ ଘେନା କରନ୍ତି। ଏହା ହିଁ ଶ୍ରୀ ଶାରଳା ଠାକୁରାଣୀଙ୍କର ଶ୍ରୀ ଜଗନ୍ନାଥ ବେଶର ରହସ୍ୟ। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଆଗେ ପୂଜା ଆଳତି, ଜାଳୁଛି ତୋ ଆଗେ ପୂଜା ଆଳତି। ତେବେ ପବିତ୍ର ପ୍ରତି ଏକାଦଶୀ ତିଥିରେ ଝଙ୍କଡ଼ ବାସିନୀ ମା ଶାରଳା କିପରି ଭାବରେ ଶ୍ରୀ ଜଗନ୍ନାଥ ବେଶ ଧାରଣ କରିଥାନ୍ତି, ସେହି ଦିବ୍ୟ ଦୁର୍ଲଭ ବେଶର ଦର୍ଶନ କରିବା ସହିତ ମା ଶାରଳାଙ୍କର ଦିବ୍ୟ ଦୁର୍ଲଭ ଆଳତିର ମଧ୍ୟ ଦର୍ଶନ କରିନେବା ଚାଲନ୍ତୁ।